ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ବିରୋଧୀ ଗୃହକୁ ଚଳେଇ ନଦେବା, ବାରମ୍ବାର ଗୃହକୁ ବନ୍ଦ କରିବା ଏବଂ ଗୃହ ବାହାରେ ଆସି ଅଯଥାରେ ବୟାନବାଜି କରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ପ୍ରସଙ୍ଗରେ ଆଜି ବିରୋଧୀ ଦଳ ବିଧାୟକମାନେ ପୁଣି ଥରେ ଆଜି ଗୃହକୁ ବନ୍ଦ କଲେ, ସେ ପ୍ରସଙ୍ଗକୁ ଆଜି କଂଗ୍ରେସ ଦଳର ବିଧାୟକ ବୃନ୍ଦମାନେ ମୁଲତବୀ ପ୍ରସ୍ତାବରେ ଆଣିଥିଲେ ଏବଂ ଶାସକ ଦଳ ଏ କଥାକୁ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ତାଙ୍କର ଯେଉଁ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଯାହାକୁ ନେଇକି ସେମାନେ ମିଥ୍ୟା ରାଜନୀତି କରୁଛନ୍ତି, ଗୃହକୁ ଚଲେଇ ଦେଉନାହାନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଗୃହ ବାହାରକୁ ଆସିକିରି, ଆଜି ଆମେ ମୁଲତବୀ ପ୍ରସ୍ତାବ ଗ୍ରହଣ କରିଥିଲୁ ଏବଂ ମୁଲତବୀ ପ୍ରସ୍ତାବରେ ଧାନ ମଣ୍ଡିରୁ ଧାନ ନ ଉଠିବା, ଚାଷୀ ନିର୍ଯାତନାର ଶିକାର ହେବା, ଏ କଥାକୁ ନେଇକରି ଯେଉଁ ମୁଲତବୀ ପ୍ରସ୍ତାବ ହେଇଥିଲା, କାହିଁକି ସେମାନେ ପଳାୟନପନ୍ଥୀ ସାଜୁଛନ୍ତି? ତାଙ୍କର ସତ୍ସାହସ ଅଛି ତାହେଲେ ଆଲୋଚନା କରିଥାନ୍ତେ, ତାଙ୍କର ସାହସ ଅଛି ଗୃହ ଭିତରେ ପ୍ରଶ୍ନ ପଚାରିଥାନ୍ତେ, ତାଙ୍କର ସତ୍ସାହସ ଅଛି ଚାଷୀଙ୍କ ଚାଷ ପ୍ରତି ତାର ଦାବି ରଖିଥାନ୍ତେ। ଆମ ସରକାର ହେଉଛି ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ପଳାୟନପନ୍ଥୀ ନୁହେଁ, ବିରୋଧୀ ଯାହା ପ୍ରଶ୍ନ ପଚାରିବେ ତାକୁ ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବି। ଏହା ସଙ୍ଗେ ସଙ୍ଗେ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ସରକାର ଲୋକଙ୍କ ସରକାର, ଏଇଠି ଡିବେଟ୍ ହେବ, ଡିସ୍କସନ୍ ହେବ ଏବଂ ଲୋକଙ୍କ ହିତ ପାଇଁ ଯାହା କାମ କରାଯାଇପାରିବ ନିଶ୍ଚିତ ଭାବରେ କରିବ। ବାର ବାର ଗୃହକୁ ମୁଲତବୀ କରିବା, ବାର ବାର ଗୃହକୁ ବନ୍ଦ କରିବା, ଏକଥା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ନାଁରେ ବିଭ୍ରାନ୍ତ କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କର ସତ୍ସାହସ ଅଛି ତାହେଲେ ଗୃହକୁ ଚଲାଇବାକୁ ଦିଅନ୍ତୁ, ଗୃହକୁ ଆସିକି ଡିବେଟ୍ ଡିସ୍କସନ୍ କରନ୍ତୁ, ତା ପ୍ରଶ୍ନ ପଚାରନ୍ତୁ, ଆମେ ଉତ୍ତର ରଖିବାକୁ ପ୍ରସ୍ତୁତ ଅଛୁ। ଏବଂ ଓଡ଼ିଶା ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲୁଛି, ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା କଥା ବିଧାନସଭାରେ ଗୃହୀତ ହେବା କଥା, ଉପସ୍ଥାପନ ହେବା କଥା, ସରକାରୀ ଦଳ ହିସାବରେ ତାର ଆମେ ଉତ୍ତର ରଖିବା କଥା, ସେ ଅଧିକାରରୁ ଓଡ଼ିଶା ଲୋକ ବଞ୍ଚିତ ହେଉଛନ୍ତି। ଏଇ ମିଛ ସ୍ୱାଙ୍ଗ କରନ୍ତୁ ନାହିଁ, କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ପ୍ରଗତି ଦୃଷ୍ଟିରୁ ଏବଂ ସମସ୍ତଙ୍କର ହିତ ଦୃଷ୍ଟିରୁ ବିଧାନସଭାକୁ ଚଳାଇବାକୁ ଦିଅନ୍ତୁ।
ଗୃହ ଆରମ୍ଭ ଦିନଠୁ ବର୍ତ୍ତମାନ ଅଚଳ କାହିଁକି? କ'ଣ ପାଇଁ ବିଜୁ ଜନତା ଦଳ ହଉ ବା ତା ଆମ ସାଙ୍ଗରେ କଂଗ୍ରେସ ଦଳ ମିଶିକି ଆମେ ଗୃହରେ ଚାଷୀଙ୍କ ସ୍ୱାର୍ଥକୁ ନେଇକି ଯେଉଁ ଆନ୍ଦୋଳନ କରୁଛୁ ବା ଯେଉଁ ପାଟିତୁଣ୍ଡ କରୁଛୁ ବା ଗୃହକୁ ମୁଲତବୀ ବାରମ୍ବାର କରୁଛୁ, ତା ପଛ ରହସ୍ୟଟା କ'ଣ? ଏ ବିଷୟରେ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କିଛି ଦିନ ହେଲା ମୁଁ ଦେଖୁଛି ମଧ୍ୟ କିଛି ଲୋକ ଗଣମାଧ୍ୟମ କ୍ଲାରିଟି ରହୁନାହିଁ। ଭାରି ସିଧାସଳଖ ଆକାରରେ ମୁଁ କହି ରଖିବା ପାଇଁ ଚାହେଁ, ନୂଆ ସରକାର ଆସିଲା ପରେ ବା ସରକାର ଇଲେକ୍ସନ ବେଳକୁ 800 ଟଙ୍କା ବୋନସ୍ ଏମ୍ଏସ୍ପି ଉପରେ ଦେବେ ବୋଲି କହିଥିଲେ ଏବଂ ଗତ ବର୍ଷ ମଧ୍ୟ ସାଧାରଣତଃ ଏମ୍ଏସ୍ପି ଉପରେ 800 ଟଙ୍କା ଦେଇଥିଲେ ଏବଂ ରେକର୍ଡ ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ କରିଥିଲେ, ଯେଉଁଥିପାଇଁ ସେ ବହୁତ ବାହାବା ଲୋକଙ୍କଠୁ ଶୁଣୁଥିଲେ ବା ଗଣମାଧ୍ୟମରେ ମଧ୍ୟ କହୁଥିଲେ ବା ନିଜ ଛାତି ବାଡ଼େଇକି ମଧ୍ୟ କହୁଥିଲେ, ଯାହା ଇଲେକ୍ସନରେ କରିଲୁ କହିଥିଲୁ ତାହା କରିକି ଦେଖେଇଲୁ, ଲୋକଙ୍କ ସରକାର ବୋଲି ଡିମଡିମ ପିଟୁଥିଲେ। ଇଏ ବର୍ଷ ଆର୍ଥିକ ବର୍ଷରେ ଯେଉଁ ଟାର୍ଗେଟ ରଖିଲେ, ଖରିଫରେ 74 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ କରିବ ବୋଲି ଟାର୍ଗେଟ ରଖିଲେ। ଅଦ୍ୟାବଧି ନଭେମ୍ବର 20 ତାରିଖରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି, ଡିସେମ୍ବର 20 ମାସେ, ଜାନୁଆରୀ 20 2 ମାସ, ଫେବୃଆରୀ 20 ହେଇଗଲା 3 ମାସ, ଆଜିକୁ ମିଶାଇଲେ 3 ମାସ ଭିତରେ ବର୍ତ୍ତମାନ ସୁଦ୍ଧା ମାତ୍ର 54 ଲକ୍ଷ ମେଟ୍ରିକ୍ ଟନ୍ ସେ ନେଇଛନ୍ତି ଏବଂ ଆହୁରି 20 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ପାଇଁ ନେବେ। ରବି କଥା ମୁଁ କହୁନାହିଁ। ରବିରେ ତାଙ୍କର 18 ଲକ୍ଷ ପ୍ରୋକ୍ୟୁରମେଣ୍ଟ କରିବାର କାର୍ଯ୍ୟକ୍ରମ ରହିଛି। ୟା ସାଙ୍ଗରେ ମାନ୍ୟବର ଯୋଗାଣ ମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖୋଲା ମଞ୍ଚରେ ସ୍ପଷ୍ଟ ଆକାରରେ କହିଛନ୍ତି, କଟନୀ ଛଟନୀ ହେବ ନାହିଁ, ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାର ଦାୟିତ୍ୱରେ ରହିବେ। ଆମେ କୌଣସି ମନ୍ତ୍ରୀକୁ ଦେଖିବାକୁ ପାଇଲୁ ନାହିଁ। ଏପର୍ଯ୍ୟନ୍ତ କଟନୀ ଛଟନୀ ସବୁ ମିଲର କରୁଛନ୍ତି, ସବୁ ଜିଲ୍ଲାରେ ଏଟା ହେଉଛି। ଯିଏ କହୁଛି ହେଉନାହିଁ, ସେଟା ଅବୈଧ ଏବଂ ଭୁଲ। ଗଣମାଧ୍ୟମରେ ଆପଣ ମଧ୍ୟ ଦେଖାଉଛନ୍ତି, ଆପଣ ଟିଭି ଚ୍ୟାନେଲରେ, ଗଣମାଧ୍ୟମ ପତ୍ରିକାରେ ମଧ୍ୟ ଲେଖୁଛନ୍ତି, ପତ୍ରିକାରେ ମଧ୍ୟ ଲେଖୁଛନ୍ତି। ଦୁଇ, ତିନି, ମାନ୍ୟବର ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଆକାରରେ କହିଲେ, ଆମେ ଗତ ବର୍ଷ ଯେଉଁ 800 ଟଙ୍କା ବୋନସ୍ ଦଉଥିଲୁ ସବୁ ଧାନରେ, ଏବେ ଏଣିକି ସେଟା ଦବୁ ନାହିଁ, ମାତ୍ର 150 କୁଇଣ୍ଟାଲ ଧାନରେ ଆମେ 3100 ଟଙ୍କା ଦବୁ। ଯେଉଁମାନଙ୍କର ତାଚେ ଅଧିକା ଧାନ ରହିଲା, ତାକୁ ଆମେ ଏମ୍ଏସ୍ପି ରେଟ୍ରେ ନେବୁ। ଏଇଟା ଘୋଷଣା କଲେ, କିନ୍ତୁ ଲିଖିତ ଆକାରରେ କୌଣସି ଅର୍ଡର ନାହିଁ। ଇଏ କଥା ସାରା ଓଡ଼ିଶାରେ ଆନ୍ଦୋଳନକ ପରିସ୍ଥିତି ସୃଷ୍ଟି କଲା ଏବଂ ଚାଷୀ, ବଡ଼ ଚାଷୀ ହୁଅନ୍ତୁ, ମଧ୍ୟମ ଚାଷୀ ହୁଅନ୍ତୁ, ଇଏ ପ୍ରଶ୍ନ ପଚାରିଲା ବେଳକୁ ସରକାର ଏ ବିଷୟରେ ସ୍ପଷ୍ଟୀକରଣ ଦେଉନାହାନ୍ତି। ବିଧାୟକମାନେ ବିଭିନ୍ନ ସମୟରେ ଉତ୍ତରରେ କହୁଛନ୍ତି, ନା ଏମିତି କୌଣସି ଜିନିଷ ହେଇନାହିଁ, ଯାହା ଚାଲୁଥିଲା ଚାଲୁଛି। ଆମେ କହିବା କଥା, ଆପଣ ତ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ ଖୋଦ ଇଏ ଉତ୍ତର ଦେଇଛନ୍ତି। ଆଇଦର ମନ୍ତ୍ରୀ ଏ କଥାର ସ୍ପଷ୍ଟୀକରଣ ଦେବା ଉଚିତ ଗଣମାଧ୍ୟମରେ, ନଚେତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବ ଉପମୁଖ୍ୟମନ୍ତ୍ରୀ ମାନେ ଏହାର ସ୍ପଷ୍ଟୀକରଣ ଦେବା ଉଚିତ, ଯୋଉଟା ଅଦ୍ୟାବଧି ଦିଆହେଲା ନାହିଁ। ଏକ ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ଆଉ ସନ୍ଦେହର ବାତାବରଣ ସାରା ଓଡ଼ିଶାରେ ରହିଲା। ଏକ ସେଇ ହିସାବରେ ମଧ୍ୟ ଆପଣ ଦେଖିବେ, ସବୁ ଜିଲ୍ଲାରେ ଆପଣ ପ୍ରତିନିଧିମାନଙ୍କୁ ପଚାରିବେ କି ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ କୌଣସି ଟୋକନ ମଧ୍ୟ ସବୁ ଜାଗାକୁ ଗଲା ନାହିଁ।
ଯେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ଦଳ ଭାରତବର୍ଷର ଲୋକଙ୍କୁ ସହିତ ଓଡ଼ିଶାବାସୀକି ସ୍ୱପ୍ନ ଦେଖିବାରେ ମାହିର। ଯେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ପ୍ରତିଷ୍ଠିତ ହେଲା ପରେ ଯେ କହିଲେ ଆମେ ଡବଲ ଇଞ୍ଜିନ ଡବଲ ବିକାଶ କରିବୁ। ଭାରତବର୍ଷର ଶିକ୍ଷାନୀତି 2020-20 ଲାଗୁ କଲେ ଏବଂ ଘୋଷଣା କଲେ ଯେ ସବୁ ସ୍କୁଲକୁ ଆମେ ଅପଡେଟ୍ କରିବୁ, ଗୋଦାବରୀଶ ମିଶ୍ରଙ୍କ ନାମରେ ଗୋଟେ ନୂତନ ଯୋଜନା ତିଆରି କରିବୁ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। କିନ୍ତୁ କୌଣସି ଗୋଟେ ଜାଗାରେ ଆଦର୍ଶ ବିଦ୍ୟାଳୟ ଏପର୍ଯ୍ୟନ୍ତ ଖୋଲିଲା ନାହିଁ କି ସେ କାର୍ଯ୍ୟକ୍ରମକୁ ଆଗେଇଲା ନାହିଁ, ଶିକ୍ଷକ ନିଯୁକ୍ତି ହେଲା ନାହିଁ କି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରିଲା ନାହିଁ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର, ଯାହା ପଦାରେ ପଡ଼ିକିରି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଯେ ଆଜି ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି ଯେ 1800 ବିଦ୍ୟାଳୟରେ ଏକକ ଶ୍ରେଣୀଗୃହ, ଅଧିକା ଶ୍ରେଣୀଗୃହ ନାହିଁ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷର ଶିକ୍ଷା ବ୍ୟବସ୍ଥାରେ ସଫଳତା। ଏ କଥା ଶୁଣନ୍ତୁ, ଏ କଥା ସେତେବେଳର ସ୍ଲୋଗାନ ଥିଲା। ବର୍ତ୍ତମାନ ପ୍ରତ୍ୟେକ ବ୍ୟବସ୍ଥାକୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଗୈରୀକରଣ କରାଯାଉଛି। ଏହା ହେଉଛି ଏକ ଗୈରୀକରଣର ଉଦାହରଣ। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ୟବସ୍ଥା ତିଆରି ହେଇଗଲା, ଆଉ ଯେଉଁ 14.99 କ୍ୟାପିଂ ଥିଲା ଯେ 14.99 ଉପରକୁ ଲେସ୍ କେହି ପକେଇ ପାରିବେ ନାହିଁ, ବର୍ତ୍ତମାନ ତାକୁ ଉଠେଇ ଦିଆଗଲା। ତାକୁ ଉଠେଇ ଦିଆଗଲା ପରେ ପୁଣି ଗୋଟେ ବ୍ୟବସ୍ଥା କରାଗଲା ଯେ ବିଭାଗର ଟେକ୍ନିକାଲ କମିଟିକୁ, କୌଶଳ କମିଟି ନିଷ୍ପତ୍ତି କରିବ ସେ କାମ କିଏ କରିପାରିବ। ତା ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦଳର କଣ୍ଟ୍ରାକ୍ଟରଙ୍କୁ କଣ୍ଟ୍ରାକ୍ଟର କାମ ଦେବା ପାଇଁ ଏବଂ କଣ୍ଟ୍ରାକ୍ଟରମାନଙ୍କୁ ଭାରତୀୟ ଜନତା ପାର୍ଟି ପୋଳୁଅରେ ପୁରିବା ପାଇଁ ଇଏ ହେଉଛି ସରକାରଙ୍କର ଏକ ରୀତିମତ ଚକ୍ରାନ୍ତ।
ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନଠୁ ସରକାରୀ ଦଳ ପକ୍ଷରୁ, ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଗୋଟେ କଥା କହିଛୁ ଯେ ଆମେ ରାଜ୍ୟର ସବୁ ସ୍ୱାର୍ଥ ସମ୍ବଳିତ ଯାହା ବିଷୟ ରହିଛି, ସବୁ ବିଷୟ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଯଦି ବିରୋଧୀ କିଛି କନଷ୍ଟ୍ରକ୍ଟିଭ ସଜେସନ ମଧ୍ୟ ଦେବେ, ତାକୁ ମଧ୍ୟ ଗ୍ରହଣ କରି ସମାଧାନ କରିବା ପାଇଁ ପ୍ରସ୍ତୁତ। ଆପଣମାନେ ଶୁଣିଥିବେ, ଗତକାଲି ରାଜ୍ୟପାଳଙ୍କର ଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟ ଦେଉଥିଲେ, ସେ ସମୟରେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ଆମେ କୌଣସି ସଚିବାଳୟର ପାହାଚ ଉପରେ କିମ୍ବା ଘରର ପାହାଚ ଉପରେ ଛିଡ଼ା ହେଇ ଦି ପଦ କଥା କହି ପଳେଇବାର ଲୋକ ନୁହଁ। ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର କଥାକୁ ଶୁଣିବା ପାଇଁ ପ୍ରସ୍ତୁତ, ଆଲୋଚନା ପାଇଁ ପ୍ରସ୍ତୁତ, ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି କିଛି କନଷ୍ଟ୍ରକ୍ଟିଭ ସଜେସନ ଥିବ, ତାକୁ ନେଇକି ସମାଧାନ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଏ ଦୀର୍ଘ 3 ଦିନ ହେଲା ଜଣାପଡୁଛି ବିରୋଧୀ ଦଳର ଇଚ୍ଛା ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି, ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ଏବଂ ମୁଁ ଆଜି ମଧ୍ୟ ଆଲୋଚନା ପାଇଁ କଂଗ୍ରେସ ତରଫରୁ ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ମାନନୀୟ ବାଚସ୍ପତି ଗ୍ରହଣ ମଧ୍ୟ କରିଛନ୍ତି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ, ଆଦୌ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସଦୃଶ ଏ କଥା। ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଆଙ୍କୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ତାଙ୍କର ମନ ଭିତରେ ଘୃଣା ଅଛି ଏବଂ ଓଡ଼ିଶାକୁ ଭଲ ପାଇବା ଡ୍ରାମା କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ। ଓଡ଼ିଶାର ସାଧାରଣ ଲୋକଙ୍କର ନିର୍ବାଚିତ କରି ବିଧାୟକମାନଙ୍କୁ ପଠେଇଛନ୍ତି ଯେ ତାଙ୍କର ସ୍ୱାର୍ଥ ସମ୍ବଳିତ, ଅଞ୍ଚଳର ସ୍ୱାର୍ଥ ସମ୍ବଳିତ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ପ୍ରଶ୍ନୋତ୍ତର ଜରିଆରେ ଉଠେଇବେ, ତାର ସମାଧାନ ଖୋଜିବେ। କିନ୍ତୁ ସେଥିରେ ବିରୋଧୀ ଦଳ ପଳାୟନପନ୍ଥୀ ହେଉଛନ୍ତି।
କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଛି, ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକଟ କରିଛି ଏବଂ କରିବାର ସୁଯୋଗ ବି ରହିଛି। ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରୁଛୁ, ହାଉସକୁ ସିଏ ଅଲ୍ ପାର୍ଟି ମିଟିଂ ସବୁ ଡାକିକିରି ତାକୁ ସମାଧାନ କରନ୍ତୁ। ହାଉସ ଚାଲିବା ଦରକାର। ଲକ୍ଷ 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 ଚାଷୀ ଅପେକ୍ଷା କରିଛନ୍ତି ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଉତ୍ତର କ'ଣ ରଖୁଛନ୍ତି, ଅପେକ୍ଷା କରିଛନ୍ତି ଚାଷୀମାନେ। ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି, କଟନୀ ଛଟନୀ ହଉଛି। ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ।
କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହିଁ? ଶାସକ ନା ବିରୋଧୀ? କିଏ ପ୍ରକୃତରେ ଗୃହ ଚଳାଇବା ପାଇଁ ଚାହୁଁନାହାନ୍ତି?
ଶାସକ ଦଳ ଚାହୁଁନାହାନ୍ତି, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବି ଚାହୁଁନାହାନ୍ତି। ଆମେ ଆମ ଡେମନଷ୍ଟ୍ରେସନ ଦେଖେଇଲୁ ଯେ ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ, ଆମେ ମୁଲତବୀ ପ୍ରସ୍ତାବ।
ଦେଖନ୍ତୁ, ଓଡ଼ିଶାରେ ବହୁତ ଜାଗାରେ, ଇଭେନ୍ ମୋର ନିର୍ବାଚନ ମଣ୍ଡଳୀରେ ବି ମୋ ନଜରକୁ ଏମିତି ଗୋଟେ ସ୍କୁଲ ଆସିଥିଲା, ଯୋଉଠିକି ଗୋଟିଏ କ୍ଲାସରୁମ୍ ଭିତରେ ତିନି କ୍ଲାସର, 1, 2, 4 କ୍ଲାସର ପିଲାମାନେ ବସିକି ଗୋଟିଏ ଟିଚର ପାଠ ପଢଉଛନ୍ତି। ତ ମୁଁ ଯେତେବେଳେ ପ୍ରଶ୍ନ କରିଲି କି ଏଇଭଳି ପରିସ୍ଥିତିରେ କେତେଟା ସ୍କୁଲ ଅଛି ଓଡ଼ିଶାରେ, ତ ଯୋଉ ଫିଗର ଆସିଛି ଆଜି, ଏଇଟା ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଜନକ ଫିଗର। 1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯୋଉଠିକି ଗୋଟେ କ୍ଲାସରୁମରେ ଗୋଟେରୁ ଅଧିକ କ୍ଲାସ ପଢାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education. ଯଦି ଗୋଟିଏ କ୍ଲାସରୁମ୍ ଭିତରେ, ଚିନ୍ତା କରନ୍ତୁ, ତିନି କ୍ଲାସର ଗୋଟେ ପିଲା, ପାଞ୍ଚ କ୍ଲାସର ଗୋଟେ ପିଲା ଯଦି ପାଠ ପଢିବ, ତ ଶିକ୍ଷକ ଟିଚର ତାକୁ କଣ ପାଠ ପଢେଇବେ? ସେ କଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡାକ ପରିସ୍ଥିତି ଏଇଭଳି ହେଇଛି। 24 ବର୍ଷର ଇଏ ବ୍ୟବସ୍ଥା, ଏବେ ମଧ୍ୟ ଦେଢ ବର୍ଷ ଭିତରେ ସେଇ ବ୍ୟବସ୍ଥା ଚାଲିଛି, ଯୋଉଟାକି ଆଶା କରିବୁ ଏଇ ଯୋଉ ବଜେଟ ଆସୁଛି, ବଜେଟରେ ଗୋଟେ special fund, emergency fund release କରାଯାଉ, ଯୋଉଠି ଯୋଉଠି ଏଇଭଳି ବ୍ୟବସ୍ଥା ଅଛି।
ପିଲାଙ୍କର ଫ୍ୟୁଚର, ପିଲାଙ୍କର ଫାଉଣ୍ଡେସନ ଏଇ ସ୍କୁଲରେ ତାଙ୍କର ବାପା ମା ଗୋଟେ ବିଶ୍ୱାସରେ ପିଲାଙ୍କୁ ଛାଡ଼ନ୍ତି। ତ ସେ ପିଲାଟା କ'ଣ ପଢିବ ସେଇ କ୍ଲାସରୁମରେ ଯୋଉଠିକି ମ୍ୟାଥ୍ସ ପଢା ଯାଉଥିବ? 4 କ୍ଲାସ ପିଲାକୁ ଗୋଟେ ପ୍ରଥମ ଶ୍ରେଣୀର ପିଲା କ'ଣ ପଢିବ, ଆଉ 4 କ୍ଲାସ ପିଲା କ'ଣ ପଢିବ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଯେତେବେଳେ ପଢାଯାଉଛି? ତ ଏଇଟା ସିଧା ସିଧା ଡିମାଣ୍ଡ ରହୁଛି କି ଗୋଟେ ଏମର୍ଜେନ୍ସି ଫଣ୍ଡ ରିଲିଜ କରାଯାଉ ଏଇ ସବୁ ସ୍କୁଲ ପାଇଁ, ଆଉ ତୁରନ୍ତ କ୍ଲାସରୁମ୍ ନିର୍ମାଣ ପାଇଁ ଯେତିକି ଅର୍ଥ ଦରକାର ଅର୍ଥ ଖର୍ଚ୍ଚ କରାଯାଉ। ହୋର୍ଡିଂ ଆଡଭର୍ଟାଇଜମେଣ୍ଟ ବନ୍ଦ କରିକି ବରଂ ସେଇ ଖର୍ଚ୍ଚ ଏଇ ସ୍କୁଲ ବାବଦରେ ଖର୍ଚ୍ଚ କରାଯାଉ। ମୁଁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ, ଏଇଭଳି ବ୍ୟବସ୍ଥା ପାଇଁ ମଧ୍ୟ ଡିମାଣ୍ଡ କରୁଛି। କେବଳ ଇନଫ୍ରା କରିଦେଲେ ବି ହବ ନାହିଁ। ଏବେ ମଧ୍ୟ ବହୁତ ସ୍କୁଲରେ ଟିଚର୍ସଙ୍କର ଭ୍ୟାକେନ୍ସି ଅଛି। ଟିଚର ମାନଙ୍କର ଭ୍ୟାକେନ୍ସି ପୁରା କରିବା, ତାଙ୍କ ସାଙ୍ଗରେ ସପୋର୍ଟ ଷ୍ଟାଫଙ୍କର ଭ୍ୟାକେନ୍ସି ମଧ୍ୟ। ସ୍ମାର୍ଟ କ୍ଲାସରୁମ୍ କୁହାଯାଉଛି, କିନ୍ତୁ ସେଇଠି
ମୁଁ ଗୋଟେ ଭିନ୍ନ ପ୍ରସଙ୍ଗରେ ଆପଣମାନଙ୍କ ପାଖରେ କିଛି ସରକାରଙ୍କର ପ୍ରଶ୍ନ ମୋର ଏବଂ ସରକାରଙ୍କର ଉତ୍ତର କେମିତି ଆପଣଙ୍କୁ ଚକିତ କରିବ, ସେ ବିଷୟରେ ଆପଣଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରାଥମିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ପୂର୍ବ ସରକାର ସମୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେତେ ଗୁଡ଼ିଏ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରାଯାଇଥିଲା। ଆପଣମାନଙ୍କର ମନେ ଥିବ, 5T ସ୍କୁଲରେ ଯେଉଁ ସଂସ୍କାର ଅଣାଯାଇଥିଲା, ଯେଉଁ ରୂପାନ୍ତରୀକରଣ କରାଯାଇଥିଲା, ସେଥିରେ 6000ରୁ ଅଧିକ, 8000ରୁ ପାଖାପାଖି ସ୍କୁଲ ସେଥିରେ ରୂପାନ୍ତରିତ ହେଇଥିଲା। ଏ ସରକାର ଆସିଲା ପରେ ପ୍ରତି ପଞ୍ଚାୟତରେ ଗୋଟିଏ ନିମ୍ନ ମାଧ୍ୟମିକ ସ୍କୁଲ, ଯାହାକୁ କୁହାଯାଉଛି ଅପର ପ୍ରାଇମେରୀ ସ୍କୁଲ, ସପ୍ତମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁକିରି ଘୋଷଣା କରିଥିଲେ। ଆଜି 2 ବର୍ଷ ବିତିବାକୁ ଯାଉଛି। ମୁଁ ପ୍ରଶ୍ନ କରିଥିଲି ଯେ ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କେତୋଟି ପଞ୍ଚାୟତରେ ଆରମ୍ଭ କରିଛନ୍ତି, କେତେ ଭିତ୍ତିଭୂମି ନିର୍ମାଣ ହେଇଛି, କେତେ ଅର୍ଥ ଖର୍ଚ୍ଚ ହେଇଛି, ଏ ବିଷୟରେ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଯେଉଁ ଉତ୍ତର ଆସିଛି ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାର ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ କହିଥିଲେ, ଏଠି ମଧ୍ୟ ଉତ୍ତର ରଖିଛନ୍ତି ଯେ ସେ 2200ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବାକୁ ସ୍ଥିର କରିଛନ୍ତି ଏବଂ ସେଥିରେ କେତେ ଖର୍ଚ୍ଚ କରିବେ ନା 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସ୍ୱପ୍ନ ବହୁତ ସୁନେଲି। ମୁଁ ପଚାରିଥିଲି ଯେ ବର୍ତ୍ତମାନ ସୁଦ୍ଧା କଣ ସ୍ଥିତି ଅଛି, 2 ବର୍ଷ ବିତିବାକୁ ଯାଉଛି। ସେ କହିଲେ ଯେ ସେଥିରୁ ଆମେ କୌଣସି ଜାଗାରେ ଟଙ୍କାଟିଏ ଅର୍ଥ ଖର୍ଚ୍ଚ ହେଇନାହିଁ, କେବଳ କିଛି ଜାଗାରେ ଶିଳାନ୍ୟାସ କରାଯାଇଛି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ପ୍ରଶ୍ନର ଉତ୍ତର ମିଳିଯାଇଛି ଆମକୁ। ସେ କହିଥିଲେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବେ। ପଞ୍ଚାୟତର ସଂଖ୍ୟା ଯଦି ଆପଣ ହିସାବ କରିବେ, ପାଖାପାଖି 6000, 7000ରୁ ଅଧିକ ପଞ୍ଚାୟତ ଅଛି। ତ 7000 ପଞ୍ଚାୟତ ଭିତରୁ ସେ ପ୍ରତି ପଞ୍ଚାୟତରେ କରିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ 2200କୁ ଖସି ଆସିଛନ୍ତି। ଯଦି ବି 2200 ଖସି ଆସିଛନ୍ତି, ସେଥିରେ ଗୋଟିଏ ବି ବିଦ୍ୟାଳୟରେ ବର୍ତ୍ତମାନ ଭିତ୍ତିଭୂମି ନିର୍ମାଣ ହେଇନାହିଁ, ଅର୍ଥ ମଞ୍ଜୁର ହେଇନାହିଁ, କେବଳ ଶିଳାନ୍ୟାସରେ ସୀମିତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ସେ ଶିଳାନ୍ୟାସ ପର୍ବ କରିସାରିଲେଣି, କିନ୍ତୁ କୌଣସି ଜାଗାରେ ଗୋଦାବରୀଶ ବିଦ୍ୟାଳୟ ହେଇନାହିଁ। ଇଏ ହେଲା ପ୍ରଥମ କଥା। ସେଇଭଳି ପିଏମଶ୍ରୀ ସ୍କୁଲ ବିଷୟରେ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ସେଥିରେ ଯୋଉ ଉତ୍ତର ଆସିଛି ତାହା ମଧ୍ୟ ଚିନ୍ତାଜନକ। ସେ କହୁଛନ୍ତି ଯେ ଓଡ଼ିଶାରେ 762ଟି ପିଏମଶ୍ରୀ ସ୍କୁଲ କାର୍ଯ୍ୟକାରୀ ହେଉଛି। ଭଲ କଥା। 25-26, 24-25 2 ବର୍ଷରେ ସେ 748.60 କୋଟି, ଅର୍ଥାତ୍ 748 କୋଟି 60 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଛି। ଇଏ ବି ଭଲ କଥା। ଖର୍ଚ୍ଚ କେତେ ହେଇଛି ତାର ଯୋଉ ହିସାବ ଦେଇଛନ୍ତି, ସେ ଖର୍ଚ୍ଚ ହେଉଛି 18 କୋଟି 42 ଲକ୍ଷ ଟଙ୍କା। ଅର୍ଥାତ୍ 748 କୋଟି 60 ଲକ୍ଷରୁ 18 କୋଟି 42 ଲକ୍ଷ ଟଙ୍କା 2 ବର୍ଷ ଭିତରେ ଖର୍ଚ୍ଚ ହେଇଛି।
ଆପଣ ଜାଣିଛନ୍ତି, ପୁରୀରେ ଯେଉଁ ଆପଣଙ୍କର କୋର୍ଟ ଅଛି, ଆମର ଯେଉଁ ପୁରୀରେ କୋର୍ଟ ଅଛି, ତାକୁ ସ୍ଥାନାନ୍ତର କରିବା ପାଇଁ ପୁରୀ ଟାଉନରେ ଆମର କୋର୍ଟଟି ଅଛି, ବେଳାଭୂମି ପାଖରେ ଅଛି ଏବଂ ପାଖାପାଖି ରହୁଛି, କଲେକ୍ଟର ଅଫିସ ରହୁଛି, ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ, ବାର ଆସୋସିଏସନ ସବୁ ସେଇଠି ଅଛି, ପୁରୀ ସହର ପାଖରେ, ଟାଉନ ହଲ୍ ପାଖରେ। କିନ୍ତୁ ତାକୁ ସ୍ଥାନାନ୍ତର କରିବା ପାଇଁ ବାଲୁଖଣ୍ଡରେ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଚାଲିଛି, ଯାହାକୁ ଯେଉଁ ବାର ଆସୋସିଏସନର ଯେଉଁମାନେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଯେଉଁମାନେ ଆସୋସିଏସନ ମେମ୍ବରମାନେ ଅଛନ୍ତି ଏବଂ ସମସ୍ତ ବାର ଆସୋସିଏସନର ମେମ୍ବରମାନେ ଅଛନ୍ତି, ତାକୁ ତୀବ୍ର ବିରୋଧ କରି ଆସୁଛନ୍ତି। ଅନେକ ଦିନ ହେଲାଣି ସେ ସମସ୍ତଙ୍କ ପାଖରେ ପହଞ୍ଚଛନ୍ତି। ରେଭିନ୍ୟୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ।
ଆମେ ମଧ୍ୟ ସ୍ୱର ଉଠେଇଛୁ। ପୁରୀର ବିଧାୟକ ହିସାବରେ ମଧ୍ୟ ଅନେକ ବାର ମଧ୍ୟ ତାଙ୍କ ସାଙ୍ଗରେ ମୁଁ ସହମତି ଦେଇଛି। ମୁଁ ମଧ୍ୟ ଚାହୁଁଛି ମଧ୍ୟ ଯେମିତି ଭୁବନେଶ୍ୱର କୋର୍ଟ ନୂତନ ବିଲ୍ଡିଂଟି, ଭୁବନେଶ୍ୱର କୋର୍ଟ ଯୋଉଠି ପୁରୁଣା ଥିଲା ସେଇଠି ସ୍ଥାନାନ୍ତର, ସେଇଠି ହିଁ ନୂଆ ଡେଭଲପମେଣ୍ଟ କରାଗଲା, ନୂଆ ବିଲ୍ଡିଂ କରାଗଲା। ପୁରୀ କୋର୍ଟ ଯୋଉଠି ଅଛି ସେଇଠି ମଧ୍ୟ ସବ୍ କଲେକ୍ଟର ଅଫିସ ଅଛି, ତହସିଲ ଅଫିସ ଅଛି, ପୁରୁଣା କଲେକ୍ଟରେଟ୍ ବିଲ୍ଡିଂ ଅଛି ଯାହା ପୁରାତନ ହେଇଗଲାଣି। ସେଇଠି ମଧ୍ୟ ପ୍ଲାନିଂ କରିକି ଟୋଟାଲ ଭାବେ ସେଇଠି କରିହବ, ତାର ସୁଯୋଗ ଅଛି। ଆସନ୍ତାକାଲି ଯେଉଁ 21 ତାରିଖ ଅଛି, 21 ତାରିଖରେ ଆଇନ ବିଭାଗର ଯେଉଁ ପ୍ରଶ୍ନକାଳ ଅଛି, ସେଥିରେ ମଧ୍ୟ ମୁଁ ପ୍ରଶ୍ନ କରିସାରିଛି, ଯାହାର ଉତ୍ତର ଆସନ୍ତାକାଲି 21 ତାରିଖ ଦିନ ମିଳିବାକୁ ଯାଉଛି। ତାର ଉତ୍ତର ମାନ୍ୟବର ଆଇନ ମନ୍ତ୍ରୀ କ'ଣ ରଖୁଛନ୍ତି ଆସନ୍ତାକାଲି 21 ତାରିଖ ଦିନ ଆମେ ଜାଣିପାରିବା ସମସ୍ତେ। ତା ଛଡ଼ା ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଯାହାକୁ ପୁରୀ ବାର ଆସୋସିଏସନ ବିରୋଧ କରୁଛି, ତାକୁ ମଧ୍ୟ ମୁଁ ନିଜେ ପୁରୀର ବିଧାୟକ ଭାବରେ, ସ୍ଥାନୀୟ ପ୍ରତିନିଧି ଭାବରେ ମୁଁ ମଧ୍ୟ ତାକୁ ବିରୋଧ କରୁଛି ଏବଂ ମଧ୍ୟ ଦାବି କରୁଛି ସରକାର ଆ ଉପରେ ପୁନର୍ବିଚାର କରନ୍ତୁ।
ने कहा है सर कि जिस राज्य में चुनाव होता है एनडीए वहाँ महिलाओं के लिए घोषणा करता है, पैसा देता है और जब खत्म हो जाता है तो ना उनको नौकरी मिलती है, ना ही उनकी सुरक्षा की जाती है।
मुझे बताना कि कौन से ऐसे राज्य हैं जहां पे सिर्फ चुनावी सोच के साथ हम लोगों ने घोषणाएं की हैं और उस पर हम लोग खरा ना उतरे हों, भले वो राज्य की सरकारें हों या केंद्र की सरकारें हों। महिला हमारे देश की आधी आबादी है। मैं मानता हूं कि प्रियंका जी की भी अपनी सोच महिलाओं को लेकर रहती है। उत्तर प्रदेश का पुनः चुनाव आ रहा है। पिछले चुनाव में उन्होंने पूरा प्रयास किया था, लड़की हूं लड़ सकती हूं कहकर उन्होंने प्रयास किया था कि वो महिलाओं को एकजुट कर सके, उनका साथ ले सके। पर मैं मानता हूं आज की तारीख में महिलाओं में एक बड़ी आबादी हमारे प्रधानमंत्री आदरणीय नरेंद्र मोदी जी की सोच, उनके विकास के कार्य, उनकी नीति, उनकी योजनाओं के साथ वो जुड़ी हुई हैं। आज की तारीख में हमारी सरकार है जिसने कई महत्वपूर्ण योजनाओं में महिलाओं को प्राथमिकता देने की बात कही, कई योजनाओं पे उनके नाम पर निवेश करवाए गए। मैं जिस राज्य से आता हूं, बिहार की अगर हम लोग बात करें तो जिस तरीके से महिलाओं को उद्यमी बनाने की सोच के साथ 10-10 हजार रुपए की राशि का आवंटन किया गया और अब आने वाले दूसरे चरण में बाकी के 1,90,000, कुल मिला के 2 लाख की राशि, ताकि वो अपना व्यवसाय स्थापित कर सकें, वो उद्यमी बन सकें, अपने नीचे भी 2, 4, 5 लोगों को रोजगार देने के काबिल हो सकें। तो ऐसे में जब कांग्रेस के लोग से भी आरोप लगाते हैं कि महिलाओं के लिए आपने सोचा नहीं, सवाल तो आपसे भी उठता है ना कि देश में लंबे समय तक आपकी सरकार थी। उस
Second day visit and you attended the several party meet yesterday.
I attended a
Yesterday you made several meetings with the party workers ahead of the assembly polls in the state, and today also you will attend the several meetings.
I'll be talking individually.
Yeah.
I thought it's, मैंने सोचा कि अकेले अकेले मिलके थोड़ा सा अच्छी तरह से फीडबैक मिलता है, तो देर रात तक हमने ये काम किया। फिर से आएंगे और करेंगे, और जो स्क्रीनिंग कमेटी के मेंबर हैं वो भी सब जगह गए हैं, सब जिलों में गए हैं, उन्होंने सबसे बात की है। तो हम कोशिश कर रहे हैं कि ये एक्सरसाइज अच्छी तरह से हम करें।
कल आपने पीपल्स चार्जशीट भी रिलीज किया है हिमंता बिस्वा शर्मा लेड असम गवर्नमेंट के खिलाफ बहुत सारे चार्जेस भी लगाए गए हैं, तो क्या कहना चाहेंगे मैम?
जी। जी। देखिए, वो कोई नई चीज़ें नहीं है, वो सब चीज़ें हैं जो पब्लिक जानती है और देख रही है, और पब्लिक थकी हुई है कि किस तरह से असम में जितनी भी असम की संपत्ति है, असम की जनता की संपत्ति है, वो बड़े-बड़े उद्योगपतियों को, एक परिवार को दी जा रही है। तो मेरे ख्याल से जनता जानती है। तो हमने एक इसको, जो यहाँ के हमारे नेता हैं, उन्होंने इसको एक पैम्फलेट में सारा इकट्ठा करा है ताकि एक अच्छी तरह से दिखे कि क्या-क्या हो रहा है।
जुबिन क्षेत्र में गया था।
देखिए, मेरी सोच है और हमेशा ये सोच रही है कि ऐसी चीज़ों को हमें इन चीज़ों का राजनीतिक फायदा उठाने की कोशिश नहीं करनी चाहिए। क्योंकि ये एक भावना है, और कल भी मैंने बात की अपने कार्यकर्ताओं से कि जुबिन जी के जब उनकी मृत्यु हुई तो हम लोग जो असम के नहीं हैं, हमने जब देखा कि किस तरह से असम की जनता उनसे प्रेम करती है, किस तरह कितनी श्रद्धा थी, चाहे कोई भी परिवार का हो।
तैयारी कर दिया गया है चीफ इलेक्शन कमीशन की तरफ से। यहाँ पर सत्ता पक्ष से आवाज उठ रही है कि बीजेपी की एक और कोशिश है, जहाँ जहाँ पर उनकी सरकार नहीं है, एसआईआर के माध्यम से अपनी साधने की कोशिश करेंगे।
एसआईआर सभी राज्यों में हो रहा है और एसआईआर पर आज कोई शंका उठाता है तो सुप्रीम कोर्ट के आदेश की भी अवमानना करता है। इसमें लोग सुप्रीम कोर्ट जा चुके हैं। एसआईआर नहीं होने देने में स्वार्थ यही हो सकता है कि वोटर लिस्ट में जो अशुद्धियां हैं या बहुत सारे लोगों के ऐसे नाम हैं जो कहीं दूसरे देश से आके यहाँ बस गए हैं, जिनका नाम नहीं चढ़ सकता है, ऐसे लोगों को चढ़ा कर उन्होंने रखा है, वो कटेगा, इतना ही है।
देखिए, केरल स्टोरी जो बनी थी पहले लव जिहाद पर बनी थी और अब उसका जो पार्ट 2 आया है वो भी किस प्रकार से जबरन धर्मांतरण किया जाता है, महिलाओं के साथ शोषण किया जाता है, इस पर एक फिल्म बनी है। परंतु पता नहीं कि वोट बैंक का ऐसा दबाव है कि पहले कम्युनिस्ट, पिनराई विजयन, इन लोगों ने विरोध किया और अब कांग्रेस के लोग भी इसका विरोध कर रहे हैं। वैसे ये वही मंडली है जो बोलने की आज़ादी, फिल्मों की आज़ादी, पत्रकारिता की आज़ादी, बुक्स की आज़ादी के बारे में बोलती है, पर जब कोई फिल्म इस प्रकार की कट्टरपंथी सोच का एक परिचय देती है, उसका प्रमाण देती है, उसका पर्दाफाश करती है, तो वोट बैंक के नाम पर अब विरोध करने वाले सभी काम पर। मैं पूछना चाहता हूं कि बार बार इस प्रकार की सच्चाई को छिपाने का प्रयास क्यों करते हैं? लव जिहाद के बारे में कैथोलिक चर्च ने बोला था, लव जिहाद के बारे में कोर्ट ने बोला था, परंतु कट्टरपंथियों के साथ कांग्रेस ने ऐसा गठजोड़ किया है जमात इस्लामी के साथ, जो इस्लामिक रिपब्लिक बनाना चाहते हैं, कि अब उनके दबाव में महिलाओं के ऊपर बनी एक फिल्म और महिला शोषण के खिलाफ बनी एक फिल्म, इसका भी ये विरोध कर रहे हैं।
देखिए, ये सरकार जो है 5 मिनट से कम समय में 3 मिनट लगता है अजान होने में, बहुत ज़्यादा लगता है कहीं कहीं, और कहीं कहीं 1 मिनट भी नहीं लगता, अजान हो जाता है। उसको अजान देने के लिए उनको इजाज़त नहीं देगी। लेकिन जब आप सड़कों पर चलते हैं, बैंड बाजा ढाक ढाक डीजे बढ़ता है, दिल दंग हो जाता है, जाम लगा किया जाता है, उसको इजाज़त है। बूढ़े लोग का अगर खड़े हो जाएं, उनको हार्ट अटैक आ जाए। ये सरकार है, ये सरकार अपने तरफ, ये तो किसी की नहीं है, माइनॉरिटी के तो है ही नहीं है, मीडिया के ही नहीं है। जब शंकराचार्य के नहीं हुए तो हमारे आपके क्या हो सकते हैं। देखिए,
बजे से सुबह 6 बजे तक का सुप्रीम कोर्ट की गाइडलाइन है, लेकिन उन्होंने कहा कि उसकी अनुमति
को इस तरीके से भ्रामक बातें करके मुसलमानों को गुमराह करने में बहुत मजा आता है। मैं जिम्मेदारी के साथ ये बात बता रहा हूँ कि लाउडस्पीकर की कहीं कोई मनाही नहीं है। हाँ, मानक के अनुसार और अनुमति प्रशासन से लेके हर जगह लाउडस्पीकर मस्जिदों में भी, मंदिरों में भी, गुरुद्वारों में भी, चर्च में भी, किसी भी धर्म का कोई भी धार्मिक स्थल हो, वहां पर लाउडस्पीकर की परमिशन दी गई है। हम खुद विधानसभा के परिसर में इस समय खड़े हैं, रमजान का महीना चल रहा है। अगर आप मुख्य गेट पे जाएंगे लोक भवन के सामने, तो शाम के वक्त आपको, इफ्तार के वक्त आपको मगरिब की अजान सुनाई देगी। तो ये समाजवादी पार्टी, देखिए यही बड़ी दुख की बात है कि हमेशा मुसलमानों को गुमराह करने के एजेंडे के साथ वो काम करते हैं। प्रदेश में कहीं भी लाउडस्पीकर पे मनाही नहीं है, मानक के अनुरूप और अनुमति लेके हर धार्मिक स्थल पे लाउडस्पीकर का परमिशन शासन प्रशासन ने दे रखा है।
तो क्या ये माना जाए कि समाजवादी पार्टी मुसलमानों के दिल में डर पैदा करना चाहती है और सरकार के खिलाफ एक
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।